ଭୁବନେଶ୍ୱର ଜୟଦେବ ଭବନଠାରେ ପରିଦର୍ଶକ ସମ୍ବାଦପତ୍ରର 11ତମ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ଓଭେସନ୍ ଏକାଡେମୀ ଅନୁଷ୍ଠାନ ତରଫରୁ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଛି। ଏଥିରେ ଅନୁଷ୍ଠାନର ପିଲାମାନେ ନାଚ, ଗୀତ ଓ ର୍ୟାମ୍ପ ଶୋ ପରିବେଷଣ କରିଥିଲେ। ଅନୁଷ୍ଠାନର ଡାଇରେକ୍ଟର ଶ୍ରୀମତୀ ଅରୂପା ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବାଚସ୍ପତି ପ୍ରଦୀପ ଅମାତ, ରାଜ୍ୟସଭା ସାଂସଦ ବିଷ୍ଣୁ ଦାସ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ।